ଜୟ ଜଗନ୍ନାଥ, ନମସ୍ତେ। ଆପଣମାନଙ୍କୁ କେ ବି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ତ ଦେଖନ୍ତୁ, ଆପଣଙ୍କୁ ଗୋଟେ ନ୍ୟୁଜ୍ ଦେଖାଉଛି ଯେ ଏକ ମାସ ଭିତରେ ଉଠିଯିବ ଚୁକ୍ତିଭିତ୍ତିକ ନିଯୁକ୍ତି, ଯେଉଁଟାକି ମୁଖ୍ୟମନ୍ତ୍ରୀ କାଲିର ଆଲୋଚନା ଭିତରେ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଇଏ ଭାସ୍କର ନ୍ୟୁଜ୍ ଚ୍ୟାନେଲର ବି ସେଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖାଉଛି। ଆଉ ଯେଉଁମାନେ ବି କାଲି ଡିସ୍କସନ୍ ସମୟରେ ଯାଇଥିଲେ ସେଠିକି ନବୀନ ନିବାସକୁ, ସେମାନଙ୍କ ବି ତାଙ୍କ ପାଖରୁ ବି ଆପଣମାନେ ବୁଝିପାରିବେ କେଉଁ। କାହିଁକି ନା ମୋତେ ଲାଗୁଛି ଏ ନ୍ୟୁଜ୍ କାଲି ସ୍ପ୍ରେଡ଼୍ ହେଇଯାଇପାରେ ଚାରିଆଡ଼େ। ତ ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ଥରେ ଗୋଟେ ନ୍ୟୁଜ୍ ମୁଁ ଦେଇଥିଲି କି ଯେ ଚିଠି କରିଛନ୍ତି, 6 ବର୍ଷ ଯେଉଁମାନେ ହେଇଯାଇଛନ୍ତି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ। ତ ଯେହେତୁ ଏଇ କଣ୍ଟ୍ରାକ୍ଚୁଆଲ୍ ଉଠାଇବା ପାଇଁ ଯେଉଁ ଆମର ଯେଉଁ ପ୍ରୟାସ ଥିଲା ସମସ୍ତଙ୍କର, ତ ସେ ପ୍ରୟାସକୁ ଜାରି ରଖି କାଲି ସମସ୍ତ ୱାର୍କର ଯେଉଁ ଯାଇଥିଲେ, ଡିସ୍କସନ୍ ପରେ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ କି ଯେ ଚୁକ୍ତିଭିତ୍ତିକ ଯେଉଁ ଅଛି ଆମର ନିଯୁକ୍ତି, ତାକୁ ଉଠାଇ ଦିଆଯିବ ଏକ ମାସ ଭିତରେ। ଦେଖନ୍ତୁ, ଆସନ୍ତା ଏକ ମାସ ଭିତରେ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଠିବ। ଏନେଇ ଆଜି ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପ୍ରକୋଷ୍ଠରେ ଓଡ଼ିଶାର ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଆଲୋଚନା କରିଛନ୍ତି। ତ ଆପଣମାନେ ଦେଖିଲେ, ମୁଁ ପଢ଼ିଦେଲି ଯେ କ'ଣ ଘଟଣା ଘଟିଛି। ତ ଆଗକୁ ଦେଖିବା। ଅଭିଯୋଗ ଶୁଣିବା ପରେ ଏକ ମାସ ଭିତରେ ଦାବି ପୂରଣ ହେବା ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଆଲୋଚନା ବେଳେ ଉପସ୍ଥିତ ଥିବା 5ଟି ସଚିବ ଭି କେ ପାଣ୍ଡିଆନ ଓ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ଅନ୍ୟପଟରେ ଆଗାମୀ ଏକ ମାସ ଭିତରେ ସରକାର ଏ ବାବଦରେ କୌଣସି ନିଷ୍ପତ୍ତି ନ ନେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେ ନେଇ ସଂଘ ବୈଠକ ପରେ ନିଷ୍ପତ୍ତି ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତ ଦେଖନ୍ତୁ, ଏକ ମାସ ଭିତରେ ଯଦି ଯେଉଁ ଦେଇଥିବା ପ୍ରତିଶ୍ରୁତି ଯେଉଁ ମୁଖ୍ୟମନ୍ତ୍ରୀ, ତାକୁ ଯଦି କାର୍ଯ୍ୟକାରୀ ନ କରାଯାଏ, ତାହେଲେ ଆମର ଯେଉଁ ଯାଇଥିଲେ ସବୁ ଦଳୀୟ, ତ ସେ ପୁଣି ଆମର ଯେଉଁ ସଂଗଠନ ଅଛି, ସେ ଆଉ ଗୋଟେ ବୈଠକ ବସେଇ ତା'ର ଏଗନେଷ୍ଟରେ କ'ଣ କରାଯାଇପାରିବ, ତା'ର ପୁଣି ପୁନରାବୃତ୍ତି ଆଲୋଚନା ହେବ। ତାପରେ କିଛି ଗୋଟେ ନିଷ୍ପତ୍ତି ନିଆଯିବ। ଆପଣମାନଙ୍କୁ ନ୍ୟୁଜ୍ଟି ଭଲ ଲାଗିଥାଏ ତ ଏମିତି ଆଉ ଏକ ସମସ୍ତ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।